ଜାନୁଆରୀ 2ରୁ ବାଲେଶ୍ୱରରେ ଅନୁଷ୍ଠିତ ହେବ ଇଂଟିଗ୍ରେସନ ଯୁବ ମହୋତ୍ସବର ଏକାଦଶ ସଂସ୍କରଣ। ଅଲିଉଡ ଓ ବଲିଉଡ କଳାକାର ସାଜିବେ ଆକର୍ଷଣର କେନ୍ଦ୍ରବିନ୍ଦୁ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଅନ୍ୟତମ ଯୁବ ମହୋତ୍ସବ ଇଂଟିଗ୍ରେସନର ଏକାଦଶ ସଂସ୍କରଣ ସ୍ଥାନୀୟ ପୁରୁଣା ଷ୍ଟାଡିୟମଠାରେ ଜାନୁଆରୀ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦିଆଯାଇଛି। ଅନୁଷ୍ଠାନର ଉପଦେଷ୍ଟା ଚିତ୍ତରଞ୍ଜନ ପଣ୍ଡା, ପୃଷ୍ଠପୋଷକ ସତ୍ୟଶିବ ସୁନ୍ଦର ଦାସ, ସଭାପତି ସୁଶାନ୍ତ ସାହୁ, ଉପସଭାପତି ଡାକ୍ତର ଦେବାଶିଷ କୁମାର ପ୍ରଧାନ, ସମ୍ପାଦକ ଜୀବନ ମହାପାତ୍ର, ସମ୍ପାଦକ ଉମେଶ ବେହେରା, ଯୁଗ୍ମ ସମ୍ପାଦକ ଆଲୋକ ମାଝୀ ପ୍ରମୁଖଙ୍କ ସହ ସାଧାରଣ ସମ୍ପାଦକ ଗୌତମ ସାହୁ ଏଥିରେ ଯୋଗଦେଇ 4 ଦିନ ଧରି ହେବାକୁ ଥିବା ମହୋତ୍ସବର ସଫଳ ଆୟୋଜନ ସମ୍ପର୍କରେ ଆଲୋଚନା କରିଥିଲେ। ଚଳିତ ବର୍ଷ ପ୍ରଥମ 2 ଦିନରେ ଶିଶୁ ଉତ୍ସବ ଆୟୋଜନ ସହ ସେଥିରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହା ସହିତ ଯୁବବର୍ଗଙ୍କ ମଧ୍ୟରେ ବି ଏକାଧିକ ପ୍ରତିଯୋଗିତା ସହ ପୁରସ୍କାର ବିତରଣ କରାଯିବ। ଏଥିରେ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ମଡେଲିଂ, ଷ୍ଟାଇଲ ହଣ୍ଟ, ଦୌଡ଼କୁଦ ଭଳି ବିଭିନ୍ନ ସାଂସ୍କୃତିକ ଓ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ସଭାରେ ପୁରସ୍କୃତ କରାଯିବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି।
ଏଟା ଆପଣଙ୍କର ପୁରୁଣା ଷ୍ଟାଡିୟମ ଜିଲ୍ଲା ସ୍କୁଲ ପଡ଼ିଆରେ ହେବ 2ରୁ 5। 2, 3 ହେବ ଶିଶୁମାନଙ୍କର ମହୋତ୍ସବ, 4, 5 ହେବ ଆପଣମାନଙ୍କର ଯୁବ ପ୍ରତିଭାମାନଙ୍କର ମହୋତ୍ସବ ହେବ। ଆମର ଉଦ୍ଦେଶ୍ୟ ହେଉଛି ଏ ଜିନିଷଟାକୁ ସର୍ବବ୍ୟାପୀ କରିବା, ଛୋଟରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଯେମିତି ଇନଭଲ୍ଭ ହେବେ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାହୋଲରେ ଯେଉଁ ବାଲେଶ୍ୱର ବାହାରୁ ମଧ୍ୟ ଆସିବେ ପ୍ରତିଯୋଗୀମାନେ, ସମସ୍ତଙ୍କର ଗୋଟେ ସମନ୍ୱୟ ସୃଷ୍ଟି ହେବ। ସମନ୍ୱୟ ସୃଷ୍ଟି ହେଲେ ଆମ ନିଜ ଭିତରେ ଏକତା ବଢ଼ିବ। ପୁରୁଣା ଯୁଗରେ ଥିଲା, ଟିଭି ଯେତେବେଳେ ନଥିଲା, ପରସ୍ପର ଆସିକି ରହିକି ଭାବର ଆଦାନ ପ୍ରଦାନ ହେଉଥିଲା। ଏଠି ସେମିତି ବିଭିନ୍ନ ଜିଲ୍ଲାର ଆସିକି ଯେଉଁ ଯୋଗ କରିବେ, ଭାବର ଆଦାନ ପ୍ରଦାନ ହେବ। ହେବା ପରେ ଗୋଟେ ନିଜ ଭିତରେ ସୁସମ୍ପର୍କ ସୃଷ୍ଟି ହେବ ଏବଂ ଲୋକମାନେ, ବାଲେଶ୍ୱର ଲୋକମାନେ, ଯୁବକମାନେ ମଧ୍ୟ ଯେଉଁଟେ ଖେଳିବାର ପ୍ରୟାସ, ଯେଉଁ ଗୋଟେ ଉତ୍ସାହ ସୃଷ୍ଟି ହେବ, କମ୍ପିଟିସନର ମନୋଭାବ ସୃଷ୍ଟି ହେବ, ସେ ସୃଷ୍ଟି କରିବା ସହିତ ସେମାନେ ଆଗ ଧାଡ଼ିକୁ କେମିତି ଯାଇପାରିବେ ବାଲେଶ୍ୱରରୁ, ତାର ପ୍ରୟାସ ପାଇଁ ଏଇଟା କରାଯାଉଛି। ଏବଂ ଏଥିରେ ଓଲିଉଡ଼ ଆଉ ବଲିଉଡ଼ ଉଭୟଙ୍କର ସମାବେଶ ଦେଖିବା ପାଇଁ ପାଇବେ 4 ତାରିଖ, 5 ତାରିଖ ସନ୍ଧ୍ୟାବେଳେ। ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରତିଥର ପରି ଏଥର ମଧ୍ୟ ବିପୁଳ ମାତ୍ରାରେ ଆସନ୍ତୁ ଏବଂ ଆନନ୍ଦ ନିଅନ୍ତୁ, କମ୍ପିଟିସନରେ ବି ଭାଗ ନିଅନ୍ତୁ ଏବଂ ସନ୍ଧ୍ୟାରେ ଏହାର ମଜା ମଧ୍ୟ ନିଅନ୍ତୁ।
ସେହିପରି ଶେଷ 2 ଦିନ ଓଡ଼ିଆ ଚଳଚ୍ଚିତ୍ର ଜଗତର କଳାକାରଙ୍କୁ ନେଇ ଅଲିଉଡ୍ ନାଇଟ୍ ଓ ମୁମ୍ବାଇର ପ୍ରଖ୍ୟାତ ଗାୟକ ଶିବମ ଚୌହାନଙ୍କ ଦ୍ୱାରା ବଲିଉଡ୍ ନାଇଟ୍ ଅନୁଷ୍ଠିତ ହେବ।
ଜାନୁଆରୀ 2ରୁ ଆରମ୍ଭ ହେବ, 4 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। 5 ତାରିଖରେ ଏହାର ଉଦଯାପନ ହେବ, ଇନଗୁରାଲ ସେରେମନି 2 ତାରିଖ ହେବ। ବିଭିନ୍ନ ପ୍ରକାର ଶିଶୁ ପ୍ରତିଯୋଗିତା, ସାଧାରଣତଃ ଭାବରେ ଏଇଟା ଏକ ଯୁବ ମହୋତ୍ସବ, ତଥାପି ଶିଶୁ ପ୍ରତିଯୋଗିତା ଅଛି, ଏଥିରେ ସ୍ପୋର୍ଟସ ଇଭେଣ୍ଟସ୍ ଅଛି, ଏଥିରେ ମିଷ୍ଟର ଇଂଟିଗ୍ରେସନ, ମିସ୍ ଇଂଟିଗ୍ରେସନ ପ୍ରତିଯୋଗିତା ଅଛି, ଆପଣଙ୍କର ବକ୍ତୃତା ପ୍ରତିଯୋଗିତା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବିଭିନ୍ନ କାର୍ଯ୍ୟକ୍ରମର ସମାରୋହରେ ଇଂଟିଗ୍ରେସନ ଯୁବ ମହୋତ୍ସବ ଏ ବର୍ଷ ଯୁବ ଇଂଟିଗ୍ରେସନ ପରିବାର ସଦସ୍ୟ ତା ସହିତ ବାଲେଶ୍ୱର ସହରବାସୀଙ୍କ ସହିତ ପାଳନ କରିବେ। ବଲିଉଡ ଏବଂ ଅଲିଉଡର ବିଭିନ୍ନ ଷ୍ଟାର ଆସୁଛନ୍ତି। ଆପଣଙ୍କୁ ଆମେ ଯେଉଁ ଦେଇଛୁ ଶିବମ ଚୌହାନ, ଅଲିଉଡର କଳାକାର ସନୋଜ କୁମାର, କମେଡ଼ିଆନ ଯିଏ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ଶାନ୍ତୁ, ଇଏ ସମସ୍ତେ ଆସୁଛନ୍ତି। ଆଉ ଆଶା କରେ ବାଲେଶ୍ୱର ସହରବାସୀ ନିଶ୍ଚିତ ଭାବରେ ଉପଭୋଗ କରିବେ।
4 ତାରିଖ ସନ୍ଧ୍ୟାରେ ଅଲିଉଡ୍ ଜଗତର ସୁନାମଧନ୍ୟ ଗାୟିକା ସୁଜ୍ଞାନୀ ମହାପାତ୍ର, ଅଭିନେତ୍ରୀ ଐଶ୍ୱର୍ଯ୍ୟା, ଗାୟକ ବୈଭବ ପୃଷ୍ଟି ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଅନୁରୂପ ଭାବେ 5 ତାରିଖ ସନ୍ଧ୍ୟାରେ ବଲିଉଡ୍ ଗାୟକଙ୍କ ସହ ଅଲିଉଡ୍ କଳାକାର ସନୋଜ କୁମାର ଓ କମେଡିଆନ ସନ୍ତୁ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବେ। ଇଂଟିଗ୍ରେସନର ଚାରିଦିନିଆ ଉତ୍ସବରେ ବାଲେଶ୍ୱର ସହରବାସୀ ବହୁ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇବାକୁ କର୍ମକର୍ତ୍ତାମାନେ ଅନୁରୋଧ କରିଛନ୍ତି।
ଆମର ଏଇଟା ସିଜନ୍ 11, 11 ବର୍ଷରେ ପଦାର୍ପଣ କରିଛି ଇଂଟିଗ୍ରେସନ୍। ଏଇଟା ଆମର ଜିଲ୍ଲା ସ୍କୁଲ ଷ୍ଟାଡ଼ିୟମରେ, ଓଲ୍ଡ ଷ୍ଟାଡ଼ିୟମରେ ହେବାକୁ ଯାଉଛି 2ରୁ 5 ଜାନୁଆରୀ ପର୍ଯ୍ୟନ୍ତ। 5 ତାରିଖରେ ଏହା ଉଦଯାପନୀ ସନ୍ଧ୍ୟା ରହିବ ଏବଂ 4 ତାରିଖରେ ଆମର ଅଲିଉଡ଼ ନାଇଟ୍ ରହୁଛି, ଓଡ଼ିଆ ସିଙ୍ଗର ଏବଂ ଆକ୍ଟ୍ରେସ୍ ମାନେ ଆସୁଛନ୍ତି। 5 ତାରିଖରେ ଆମର ମୁମ୍ବାଇରୁ Bollywood singer Shivam Chauhan live perform କରିବେ ଷ୍ଟେଜ୍ରେ। ଆଶା କରୁଛି ସମସ୍ତେ ଉତ୍ସାହିତ ହେଇ ଆସିବେ ଏବଂ ଏନ୍ଜୟ କରିବେ ପୁରା ରାତିଟାକୁ, 2 ଦିନ ରାତିକୁ ପୁରା ଏନ୍ଜୟ କରିବେ। ଏବଂ 2 ଓ 3ରେ ଆମର ଶିଶୁ ଓ ଯୁବ ମହୋତ୍ସବ ରହୁଛି। ତାଙ୍କର ବିଭିନ୍ନ ଇଭେଣ୍ଟ ରହୁଛି, ଯେଉଁ କ୍ରୀଡ଼ା ହଉ ବା ଡ୍ୟାନ୍ସ ରହୁ, ର୍ୟାମ୍ପ ରହୁ, ବିଭିନ୍ନ ପ୍ରତିଯୋଗିତା ତାଙ୍କର ରହୁଛି ଏବଂ ପ୍ରାଇଜ୍ ବିତରଣ ମଧ୍ୟ ରହୁଛି।
ଅନ୍ୟମାନଙ୍କ ମଧ୍ୟରେ ପ୍ଲାବନ ଦାସ, ଦିବ୍ୟଜ୍ୟୋତି ଦାସ, ସତ୍ୟଜିତ ସାହୁ, ସୌରଭ ବେହେରା, ଚନ୍ଦନ ମହାଳିକ, ବିମଳ ମହାଳିକ, ସୁସ୍ମିତା ଶୁକ୍ଳା, ନିମାଇ ନନ୍ଦୀ, ଅରୁଣ କୁମାର ରାମ, ଅଭିଷେକ ଜେନା ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।